ଦର୍ଶକ ବନ୍ଧୁ, କେକେଆର୍ ବନାମ ଆର୍ଆର୍ ମ୍ୟାଚ୍ ବର୍ଷାରେ ଧୋଇ ହୋଇଯାଇଛି। ଗୋଟିଏ ଦଳ ଏକ ବଡ଼ ସୁବିଧା ପାଇଛି, କିନ୍ତୁ ଅନ୍ୟ ଦଳଟି ବିପୁଳ କ୍ଷତି ସହିଛି ଏବଂ ସେହି କାରଣରୁ ବର୍ଷା ଯୋଗୁଁ ପଏଣ୍ଟ ଟେବୁଲ ବଦଳିଛି ଏବଂ ସେହି ସମୟରେ ଦଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କ୍ଷତି ଏକ ବଡ଼ କ୍ଷତି। ସେ ସହଜରେ 2 ନମ୍ବରରେ ପହଞ୍ଚି ପାରିଥାନ୍ତେ, 2 ନମ୍ବରରେ ଶେଷ କରିପାରିଥାନ୍ତେ, କିନ୍ତୁ ବର୍ଷା ତାଙ୍କଠାରୁ 1 ପଏଣ୍ଟ ଛଡ଼ାଇ ନେଇଥିଲା ଏବଂ ଏହି କାରଣରୁ ଦଳ 2 ନମ୍ବରରେ ଶେଷ ହୋଇପାରିଲା ନାହିଁ। କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ଦଳ ମଧ୍ୟରେ ଏହି ମ୍ୟାଚ୍ରେ ଯଦି ରାଜସ୍ଥାନ ଦଳ ଏହି ମ୍ୟାଚ୍ ଜିତିଥାନ୍ତା, ତେବେ କେକେଆର୍ ପାଇଁ କୌଣସି ପାର୍ଥକ୍ୟ ନଥାନ୍ତା, ଏହା 1 ନମ୍ବର ରହିଥାନ୍ତା, କିନ୍ତୁ ରାଜସ୍ଥାନ ରୟାଲ 2 ନମ୍ବରରେ ପହଞ୍ଚିଥାନ୍ତା, 2 ନମ୍ବରରେ ସମାପ୍ତ କରିଥାନ୍ତା। 2 ନମ୍ବରରେ ଶେଷ କରିବାର ଲାଭ କ'ଣ? 2 ନମ୍ବରରେ ଶେଷ କରିବାର ଲାଭ ହେଉଛି ଦୌଡ଼ରେ ବାହାରକୁ ଯିବ ନାହିଁ, ତୁମେ ଦ୍ୱିତୀୟ ସୁଯୋଗ ମଧ୍ୟ ପାଇବ। ତୁମେ ହାରିଯିବା ପରେ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ପାଇବ, ଯାହାକି କ୍ୱାଲିଫାୟର 2 ହେବ ଏବଂ ଏହାପରେ ତୁମେ ଫାଇନାଲରେ ମଧ୍ୟ ପହଞ୍ଚି ପାରିବ। ସେଥିପାଇଁ ସମସ୍ତ ଦଳ ଶ୍ରେଷ୍ଠ ଦୁଇରେ ଶେଷ କରିବାକୁ ଚେଷ୍ଟା କରିଥାନ୍ତି। ଯଦି ବି ତୁମର ଗୋଟିଏ ଖରାପ ଦିନ ରହିବ ମଧ୍ୟ ତୁମେ ଚମ୍ପିୟନ ହେବାର ଆଉ ଗୋଟିଏ ସୁଯୋଗ ମିଳିପାରିବ। କିନ୍ତୁ ଆଜି କେବଳ ଆର୍ ଆର୍ ସୁଯୋଗ ଥିଲା, କିନ୍ତୁ ବର୍ଷା ହେତୁ ମ୍ୟାଚ୍ ବାତିଲ ହୋଇଗଲା, ଏହା ଧୋଇ ହୋଇଗଲା। ଆଜିର ବିଜୟ ପାଇଁ ରାଜସ୍ଥାନ ରୟାଲ 2 ପଏଣ୍ଟ ପାଇପାରିଲା ନାହିଁ ଏବଂ ରାଜସ୍ଥାନ ରୟାଲ ବର୍ତ୍ତମାନ ପଏଣ୍ଟ ଟେବୁଲ 3 ନମ୍ବର ରହିଛି। ତେବେ ଦେଖିବା ଆସନ୍ତୁ ପଏଣ୍ଟ ଟେବୁଲ ହାଲ କ'ଣ ରହିଛି। ତେବେ ସମସ୍ତ ମ୍ୟାଚ୍ ବର୍ତ୍ତମାନ ଶେଷ ହୋଇଛି, ବର୍ତ୍ତମାନ କ୍ୱାଲିଫାୟର ଖେଳିବାର ସମୟ ଆସିଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନ ରହିଛି କୋଲକାତା ନାଇଟ୍ ରାଇଡର୍ସ, ଯିଏକି 14ଟି ମ୍ୟାଚ୍ ଖେଳି 9ଟି ମ୍ୟାଚ୍ରେ ବିଜୟ ଏବଂ 3ଟି ମ୍ୟାଚ୍ରେ ପରାଜୟ ଏବଂ 2ଟି ମ୍ୟାଚ୍ ବର୍ଷାରେ ଧୋଇଯିବା କାରଣରୁ ସେମାନଙ୍କ ପାଖରେ ବର୍ତ୍ତମାନ 20 ପଏଣ୍ଟ ରହିଛି। ତେଣୁ କୋଲକାତା ନାଇଟ୍ ରାଇଡର୍ସ ବର୍ତ୍ତମାନ ପଏଣ୍ଟ ଟେବୁଲ 1 ନମ୍ବରରେ 20 ପଏଣ୍ଟ ସହିତ ରହିଛି। ଏପରେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ 14ଟି ମ୍ୟାଚ୍ ଖେଳି 8ଟି ମ୍ୟାଚ୍ରେ ବିଜୟ ଏବଂ 5ଟି ମ୍ୟାଚ୍ ପରାଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା ହେତୁ ରଦ୍ଦ ହୋଇଥିବା କାରଣରୁ ସେମାନଙ୍କ ପାଖରେ ବର୍ତ୍ତମାନ 17 ପଏଣ୍ଟ ରହିଛି ଏବଂ ବର୍ତ୍ତମାନ ହାଇଦ୍ରାବାଦ 2 ନମ୍ବରରେ ରହିଛି। ଏପରି ରାଜସ୍ଥାନ ରୟାଲ, ଯିଏକି 14ଟି ମ୍ୟାଚ୍ରୁ 8ଟି ବିଜୟ ଏବଂ 5ଟି ପରାଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ଧୋଇଯିବା କାରଣରୁ ସେମାନଙ୍କ ପାଖରେ ମଧ୍ୟ 17 ପଏଣ୍ଟ ରହିଛି। କିନ୍ତୁ ସେମାନଙ୍କ ନେଟ୍ ରନ୍ ରେଟ୍ ହାର ଟିକେ କମ୍ ଥିବାରୁ ରାଜସ୍ଥାନ ରୟାଲ ବର୍ତ୍ତମାନ ପଏଣ୍ଟ ଟେବୁଲ 3 ନମ୍ବରରେ ରହିଛି। ଏପରେ ଆରସିବି 14ଟି ମ୍ୟାଚ୍ ଖେଳି 7ଟି ମ୍ୟାଚ୍ରେ ବିଜୟ ଏବଂ 7ଟି ପରାଜୟ ସହିତ ଆରସିବି ପାଖରେ 14 ପଏଣ୍ଟ ରହିଛି। ତେଣୁ ଆରସିବି ବର୍ତ୍ତମାନ ପଏଣ୍ଟ ଟେବୁଲ 4 ନମ୍ବର ରହିଛି। ତେବେ ଏହି ଚାରୋଟି ଟିମ୍ ବର୍ତ୍ତମାନ ପ୍ଲେ ଅଫ୍ରେ ପହଞ୍ଚନ୍ତି ଏବଂ ଏମାନଙ୍କ ମଧ୍ୟରେ ବର୍ତ୍ତମାନ ପ୍ଲେ ଅଫ୍ରେ ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ପ୍ଲେ ଅଫ୍ରେ ମ୍ୟାଚ୍ଟି କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ଏବଂ ଏମାନଙ୍କ ମଧ୍ୟରେ ଯିଏ ବି ବିଜୟ ହାସଲ କରିବ, ସେ ଡାଇରେକ୍ଟ ଫାଇନାଲରେ ପହଞ୍ଚିବ ଏବଂ ଯିଏ ବି ପରାଜୟ କରିବ, ସେ କ୍ୱାଲିଫାୟର 2 ଖେଳିବାକୁ ଯିବ। ଏପରି ଦ୍ୱିତୀୟ ମ୍ୟାଚ୍ଟି ରାଜସ୍ଥାନ ଏବଂ ଆରସିବି ମଧ୍ୟରେ ଖେଳାଯିବ ଏବଂ ଏମାନଙ୍କ ମଧ୍ୟରେ ଯିଏ ବି ବିଜୟ କରିବ, କ୍ୱାଲିଫାୟର 2ରେ କୋଲକାତା ଏବଂ ହାଇଦ୍ରାବାଦ ଭିତରେ ଯିଏ ବି ପରାସ୍ତ ହୋଇଥିବ, ସେହି ଟିମ୍ ସହିତ କ୍ୱାଲିଫାୟର 2ର ରାଉଣ୍ଡ ଖେଳିବ। ଏପରେ 1 ନମ୍ବର ଏବଂ 2 ନମ୍ବର ଭିତରେ ବିଜୟ ଯିଏକି ଡାଇରେକ୍ଟ ଫାଇନାଲ ଯାଇଥିବ ଏବଂ କ୍ୱାଲିଫାୟର 2ର ବିଜୟ, ସେମାନଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲରେ କେଉଁ ଦୁଇଟି ଦଳ ପହଞ୍ଚିବେ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।